ଠିଆ ତମେ ଆଗକେ ଟିକେ ଯାଏସି।
ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଲଘୁଚାପ ବର୍ଷା ଯୋଗୁଁ ଛୋଟ ଛୋଟ ପିଲା ପାଇଁ ଜିଲ୍ଲା ପ୍ରଶାସନକୁ ଡଙ୍ଗା ମାଗିଲେ ଅଙ୍ଗନବାଡ଼ି ଦିଦି ବା କର୍ମଚାରୀ। କାରଣ ସ୍କୁଲ କ୍ୟାମ୍ପସ ଭିତରେ ପାଣି ଭର୍ତ୍ତି ହୋଇ ଲହଡ଼ି ମାରୁଥିବାର ଦେଖିବାକୁ ମିଳୁଛି ଏବଂ ଡଙ୍ଗା ମାଗିଛନ୍ତି ଅଙ୍ଗନବାଡ଼ି ଦିଦି ଜିଲ୍ଲା ପ୍ରଶାସନକୁ। ତେବେ ସମ୍ବଲପୁର ସହରର ପୁରାତନ ରେମଳା ସ୍କୁଲର ଭାଇରାଲ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ପ୍ରବଳ ବର୍ଷା ଯୋଗୁଁ ପୁରା ହଇରାଣ ହେଉଛନ୍ତି ଛୋଟ ପିଲା ଏବଂ ସେଠାକାର ଅଙ୍ଗନବାଡ଼ି ଦିଦି ବା କର୍ମଚାରୀ ବା ସହାୟିକା ଦିଦି ଭଉଣୀମାନେ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଟିକେ ଠିଆ ହେଇତ, ତମେ ଆଗକେ ଟିକେ ଯାଏସି।